ଦମ୍ପତିଙ୍କ ଠାରୁ ଝାମ୍ପି ନେଲେ ୪,୫୦,୦୦୦ ଟଙ୍କା। ଦମ୍ପତିଙ୍କ ଘର ରଙ୍ଗେଇଲୁଣ୍ଡା ବ୍ଲକ ଆରୁଆପାଲି ଅଞ୍ଚଳରେ। ଆଜି 11ଟାରେ ଉଭୟ ସ୍ୱାମୀ ସ୍ତ୍ରୀ ବାଇକ୍ରେ ଲାଞ୍ଜିପଲ୍ଲୀ ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ସେଠାରେ ୫,୩୦,୦୦୦ ଟଙ୍କା ଉଠାଣ କରିଥିଲେ। ସ୍ତ୍ରୀଙ୍କ ଭ୍ୟାନିଟିରେ ୪,୫୦,୦୦୦ ଟଙ୍କା ରଖିଥିବା ବେଳେ ଅନ୍ୟ ଏକ ବ୍ୟାଗରେ ୭୦,୦୦୦ ଟଙ୍କା ରଖି ବଳକା ୧୦,୦୦୦ ଟଙ୍କା ନିଜ ଝିଅ ଆକାଉଣ୍ଟରେ ଜମା କରିଥିଲେ। ସେଠାରୁ ବାଇକ୍ ଯୋଗେ ଆଉଁଲି ଓଭରବ୍ରିଜ୍ ଦେଇ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଯୁବକ ବ୍ୟାଙ୍କ ନିକଟରୁ ଉଭୟଙ୍କୁ ବାଇକ୍ରେ ପିଛା କରିଥିଲେ। ଆଙ୍କୁଳି ଓଭରବ୍ରିଜ୍ ନିକଟରେ ଦମ୍ପତିଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଦମ୍ପତି ନିଜ ବାଇକ୍କୁ ସ୍ଲୋ କରି ସାଇଡ୍ କରୁଥିବା ବେଳେ ବାଇକ୍ରେ ବସିଥିବା ଜଣେ ଦୁର୍ବୃତ୍ତ ମହିଳାଙ୍କ ପାଖରେ ଥିବା ଭ୍ୟାନିଟିକୁ ଝାମ୍ପି ନେଇ ପଳାଇଥିଲେ। ପରେ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖବର ପାଇ ବ୍ୟାଙ୍କ ଓ ରାସ୍ତାରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି।
ମୋ ନାଁ ପ୍ରଭାକର ପଟ୍ଟନାୟକ, ଆରୁଆପଲ୍ଲୀ ଆଜ୍ଞା। ଆମେ 10:30, 11ଟା ବେଳକୁ ପଳେଇଲୁ ବ୍ୟାଙ୍କକୁ। ବ୍ୟାଙ୍କରେ ଟଙ୍କା ନାହିଁ ବୋଲେ ଆମେ ୫ ଲକ୍ଷ ଟଙ୍କା ଉଠେଇବା ପାଇଁ ହେଲେ ବ୍ୟାଙ୍କରେ ଟଙ୍କା ନାହିଁ ବୋଲେ ଆଉ ଘଡ଼ିଏ ଜଗିଲୁ ଘଣ୍ଟାଟିଏ। ଆମେ ଜଗିବା ଭିତରେ ସେଠି ଆମକୁ କିଏ ଗୋଟେ ପାଲ କରୁଥିଲା କି କ'ଣ, ଆମେ ଟଙ୍କା ଧରିଲୁ। ସ୍ତ୍ରୀ କ'ଣ କଲେ, ତାଙ୍କର ଭ୍ୟାନିଟିର ଇଏରେ 500 ଟଙ୍କିଆ କାର୍ଡ଼ଟା ଯାହା ସବୁ ଧରା ହେଲା, 4 ଲକ୍ଷ ଚିଲରା। ଆଉ 100 ଟଙ୍କିଆ କାର୍ଡ଼ଟା ଗୋଟେ ବ୍ୟାଗରେ ଅଛି, ସେଇଟା ରହିଯାଇଛି, ସେଇଟା ଧରି ଦେଇଛନ୍ତି। ସେୟାକୁ ଆମେ ଏଇଠି ଗଲାବେଳକୁ ପେଟ୍ରୋଲ ଟାଙ୍କି ପାଖରେ ଆମକୁ ଲଗେଇଦେଲା ଭଳିଆ କଲେ। ଆମେ କହିଲେ, ଏ କ'ଣ କିଏ ଲଗାଉଛି ଗାଡ଼ି ବୋଲି କହିଲେ। ଆମେ ଆଉ ସେଇଟା ବୁଝିପାରିଲୁନୁ, ଆମେ ମାମୁଲି ଚାଲିଲୁ। ଆଙ୍କୁଲି ଓଭରବ୍ରିଜ୍ ଉଠିଛୁ, ମଝି ସମାନ ରେଲପୋଇ ଇଏର ଇଏ ହେଇଛି କି ନାହିଁ, ଆଉ ଆଙ୍କୁଲି ଯିବା ରାସ୍ତା, ଇଞ୍ଜିନିୟର ସ୍କୁଲଠୁ ଆଙ୍କୁଲି ଯିବା ରାସ୍ତାରେ ଯେ ହେଇଛି କି ନାହିଁ, ପଡ଼ାଲ ପଡ଼ା ଛିଣ୍ଡେଇକି ତ ବ୍ୟାଗଟା ଧରି ପଳେଇଲା। ଆଉ
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.